Hi friends, good morning, welcome back to the channel. ତ ସକାଳୁ ଏଠି ମୁଁ ରିୟାର ଟିଫିନ୍ ବକ୍ସ ପ୍ୟାକ୍ କରୁଛି। ତ ସୁଜିର ହାଲୁଆ ବନେଇଥିଲି, ତାକୁ ଟିକେ ଏମିତି ପ୍ଲେଟ୍ରେ ସେଟ୍ କରିକି କାଟି ଦେଇଛି ଏମିତି ଟିକେ। ସେ ମାନେ ଛୋଟ ପିଲା ନା, ଟିକେ ଖୁସି ଲାଗିବ ତାକୁ ଖାଇବାକୁ, କେକ୍ ଭଳିଆ ଲାଗିବ। ତ ଟିକେ ସାଇଡ଼୍ରେ ଚିଜ୍ ମଧ୍ୟ ଦେଇଛି, କାହିଁକିନା ସେ ଆଜି ଫାର୍ଷ୍ଟ ଟାଇମ୍ ତାକୁ ମାନେ ଘରେ ଗୋଟେ କିଛି ଗୋଟେ ବନେଇକି ମୁଁ ତାକୁ ଦେଇଛି, କାହିଁକିନା ସେ ଏତେ ଏମିତି କେକ୍ ବଗେରା ନିଏ ଖାଲି। ତ ଏବେ ଭାବୁଛି ଟ୍ରାଏ କରିବି, ଯଦି ଖାଇଲା ତାକୁ ନେକ୍ସଟ ଟାଇମ୍ ସବୁବେଳେ ଘରେ ଯାହାହେଲେ କିଛି ଗୋଟେ ବନେଇକି ଦେବି। ତ ତା ବ୍ୟାଗ୍ରେ ଆଜି ତାର ବୁକ୍ ବଗେରା, ଖାତା କପି ବଗେରା କିଛି ଯାଉନି, କାହିଁକିନା ତାର ଆଜି ଟେଷ୍ଟ ଅଛି, ମନ୍ଥଲି ଟେଷ୍ଟ ଅଛି। ତେଣୁକରି ସେଠି ସେ ଯାହା ଦେବେ ଲେଖିବାକୁ, ସେଥିରେ ସେ ଲେଖିବ। ତ ଖାଲି ବକ୍ସଟା ମୁଁ ଦେଇଛି, ପେନସିଲ୍ ବକ୍ସ ଆଉ ପାଣି ବଟଲ୍ ଆଉ ଆମର ଟିଫିନ୍। ତ ପ୍ୟାକ୍ ହେଇଗଲା, ତାକୁ ଉଠେଇକି ରେଡ଼ି କରିକି ଏବେ ଦେଖନ୍ତୁ ସେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରୁଛି। ମୁଁ କହିଲି, ତୋର ଟେଷ୍ଟ ଅଛି ନା, ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେ। ତା ଲାଇଫ୍ର ଆଜି ତାର ସ୍କୁଲ ଲାଇଫ୍ର ତାର ଫାଷ୍ଟ ଆଜି ଟେଷ୍ଟ। ତ ସେଇଠି ରେଡ଼ି ହେଇଛି ଦେଖନ୍ତୁ।
ଗୁଡୁ, ଆଜି ଟେଷ୍ଟରେ ଭଲ କରିବୁ। ଆଁ, ତରତର ହବୁନି, ଧୀରେ ଧୀରେ ବସିକି ଧୀରେ ଧୀରେ ଲେଖିବୁ, ହେଲା? ଟିଚର ଯାହା କହିବେ ପଢ଼ିକି ସବୁ କହିବୁ, ହେଲା? ତରତର ନାହିଁ, ଭଲ କରିବୁ। ଗୁଡ୍।
ବାଏ। ତ ରିୟା ଏଠି ସ୍କୁଲ ପଳେଇଥିଲା। ତାପରେ ମୁଁ ଆସିଛି ଘର ପୋଛିବାକୁ। ତ ସକାଳୁ ଉଠିକି ଆଗ ମୁଁ ଘର ଝାଡ଼ୁ କରିଦେଇଥିଲି, ଆଉ ଯାହା ବି ମୋର ଅଳ୍ପ ବହୁତ କାମ ଥିଲା ତାକୁ ମଧ୍ୟ ସବୁ ସାରି ଦେଇଥିଲି। ଖାଲି ମୋତେ ଘର ପୋଛା କରିକି ଗାଧେଇବାର ଥିଲା। ତ ଏବେ ମୁଁ ଘର ପୋଛି ଦେଉଛି, କାହିଁକିନା ଆଜି ଗୁରୁବାର ଯେହେତୁ ସକାଳୁ ଟିକେ ଘର ପୋଛି ନ ମାନେ ପୋଛା ହୁଏ ନିହାତି ଆମର। ତ ମାନେ ଆଗରୁ କ'ଣ ହେଉଥିଲା ନା, ମଝିରେ ମୁଁ ବହୁତ ଟିକେ ଡିଲେ ହେଇଯାଇଥିଲି, ମାନେ ରିୟା ସ୍କୁଲ ଯାଉଥିଲା, ତାପରେ ଯାଇକି ମୁଁ ଘର ଝାଡ଼ୁ ବଗେରା ଯାହା ଯେମିତି କରୁଥିଲି, ଟିକେ ଲେଟ୍ରେ ମାନେ ଉଠୁଥିଲି ଟିକେ ଲେଟ୍ରେ। ଏବେ ମୁଁ ଅଧଘଣ୍ଟା 45 ମିନିଟ୍ ଆଗୁଆ ଉଠିଯାଉଛି, ସବୁ କାମ କରିଦେଉଛି, କାହିଁକିନା ଆଗରୁ ସିଏ ଟିକେ ଜଲ୍ଦି ସ୍କୁଲ ଯାଉଥିଲା। ତ ସେ ସ୍କୁଲ ଗଲା ପରେ ମୁଁ କାମ କରୁଥିଲି, ଠିକ୍ଠାକ୍ ଥିଲା। ବଟ୍ ଏବେ ସିଏ ଯାଉଛି ପ୍ରାୟ 8ଟା ବେଳକୁ, ମାନେ 7:40 50 ବେଳକୁ ସ୍କୁଲ ଯାଉଛି, ମାନେ 7:50 ବେଳକୁ ସ୍କୁଲ ଯାଉଛି। ତ ତାପରେ ମୋତେ ସବୁ ଘର କାମ କଲାବେଳକୁ ମୋତେ ଟିକେ ଲେଟ୍ ହେଇଯାଉଛି, ଆଉ ମାନେ କିଛି କାମ ବଗେରା ଏମିତି ବାଗରେ ଭଲ ଲାଗୁନି, ଟିକେ ଲେଟ୍ ହେଇଗଲେ ଘର କାମ ସବୁ କରିବାକୁ। ଯେତେ ଜଲ୍ଦି ସକାଳୁ ସବୁ ମାନେ କାମ ହେଇଯିବ, ବାସି କାମ ଯେଉଁ କହନ୍ତି, ତାକୁ ସବୁ ସରିଗଲେ ଭଲ ଲାଗେ ଟିକେ। ତ ଏମିତି ତ ମୁଁ ପୁଣି ସକାଳୁ ଉଠିବା ଷ୍ଟାର୍ଟ କରିଦେଇଛି ଏଥରକ। ଏବେ 5:30ରୁ ଉଠି ଯାଉଛି, ତାପରେ ସବୁ କାମ କରିଦେଉଛି, ମୋର ସବୁ କାମ ପରଫେକ୍ଟଲି ସରିଯାଉଛି। ତ ଏବେ ଘର ପୋଛି ସାରିକି ଗାଧେଇକି ଠାକୁର ପୂଜା କରିକି ଆସିଛି ମୁଁ କିଚେନ୍କୁ। ତ ଛୋଲେ ତରକାରୀ ବନେଇଥିଲି, ମାନେ ବନେଇ ନଥିଲି, ମାନେ ମୋ ହଜବେଣ୍ଡ ବନେଇଛନ୍ତି। ମୁଁ ବତୁରେଇ ଦେଇଥିଲି ରାତିରେ। ମୁଁ ତାଙ୍କୁ କହିଲି କି ତୁମେ ତରକାରୀ ବନେଇ ଦିଅ, ବାକି ଯାହା ଯେମିତି ଘର କାମ ଥିଲା ମୁଁ ସେପଟେ କରୁଥିଲି। ଗାଧେଇକି ଠାକୁର ପୂଜା କଲି, ଆସିଲି କିଚେନ୍କୁ ଉପମା ବନେଇବା ପାଇଁ। ତ ତରକାରୀ ତ ବନିଯାଇଥିଲା, ଉପମା ବନେଇଦେବି, ଆଉ ଟିକେ ଚା ସାଇଡ଼୍ରେ ମଧ୍ୟ ବସେଇ ଦେଇଛି ମୁଁ। ଆଉ ମାନେ ମୋ ହଜବେଣ୍ଡକୁ ଉପମା ସହିତ ମାନେ ମଟର ତରକାରୀ ହେଉ, ଛୋଲେ ତରକାରୀ ହେଉ, ଏମିତି ସବୁ ସକାଳୁ ସକାଳୁ ଟିଫିନରେ ତାଙ୍କୁ ଏଇସବୁ ଆଇଟମ୍ ଖାଇବା ପାଇଁ ଭଲ ଲାଗେ। ତ ସେ କରିଦେବି, ସେ ତାଙ୍କର ଖାଇଦେବେ, ମୁଁ ବି ଉପମା ଆଉ ଚା ଟିକେ ଖାଇଦେବି। ତ ମାନେ ତରକାରୀ ସହିତ ଖାଇବା ପାଇଁ ହେଲେ ମୁଁ ମାନେ ସିମ୍ପଲ୍ ହ୍ୱାଇଟ୍ ଉପମା ହିଁ ବନାଏ, ମାନେ କିଛି ସେଥିରେ ପରିବାପତ୍ର ଯେଉଁ ଗାଜର ବଗେରା ପକାନ୍ତି ସବୁ, ମୁଁ ସେମିତି କିଛି ଆଡ଼୍ କରେନି। ଏମିତିରେ ବି ଆମ ଘରେ ଗାଜର ଟିକେ ଲୋକମାନେ ପସନ୍ଦ କରନ୍ତିନି, ମାନେ କହନ୍ତିନି କି ଯାହାର ଯାହା ପସନ୍ଦ ସେଇଭଳିଆ। ତ ଯିଏ ଯେମିତି ଖାଆନ୍ତି ସେମିତି ତାଙ୍କ ଘରେ ସେମିତି ଖାଇବା ହିଁ ବନିଥାଏ। ତ ଆମ ଘରେ ବି ସେଇଆ, ଯିଏ ଯେମିତି ଖାଆନ୍ତି ମୁଁ ସେମିତି ହିଁ ଖାଇବା, ମାନେ ଆମ ଘରେ ସେମିତି ଖାଇବା ବନିଥାଏ। ତ ଏଇଠି ଉପମା ହେଇଗଲା, ଆଉ ମାନେ ଉପମା ହେଉଛି, ହେଇ ସରିନି, ହେଉଛି, ଆଉ ଚା ମଧ୍ୟ ହେଇଯାଉଛି, ବସେଇଛି। ତ ଟାଇମ୍ ହେଇଥିଲା ପ୍ରାୟ 9ଟା ହେଇଯାଇଥିଲା। ମାନେ ସବୁ କାମ ସାରିଲା ବେଳକୁ କେମିତି କେବେ ଟାଇମ୍ କେତେ ଜଲ୍ଦି ପଳାଉଛି ଆଉ ତାର କିଛି ଇଏ ନାହିଁ, ମାନେ ଟାଇମ୍ ବହୁତ ମାନେ ଜଲ୍ଦି ଫାଷ୍ଟ ଯାଉଛି ଏଇଠି। ତ ମୁଁ ଟ୍ରାଏ କରୁଛି ରିୟା ସ୍କୁଲରୁ ଆସିବା, ମାନେ ରିୟା ତ 11ଟା ବେଳେ ସ୍କୁଲରୁ ଆସୁଛି, ତ ସିଏ ଆସିବା ପୂର୍ବରୁ ମୁଁ ମୋର ସବୁ କାମ ଯେମିତି ସରିଯାଇଥିବ, ସିଏ ଆସିଲା ପରେ ଯେମିତି ମୁଁ ତାକୁ ଟିକେ ଟାଇମ୍ ଦେବି। ତ ଏଇଠି ମେସିନ୍ରେ କପଡ଼ା କିଛି ପକାଇଥିଲି ସଫା କରିବା ପାଇଁ, ତ ତାକୁ ଟିକେ ସିଙ୍କ୍ କରିବାକୁ ଦେଇଦେଉଛି, ମାନେ ଶୁଖିବାକୁ ଦେଇଦେବି, ତାପରେ ନେଇକି ଛାତ ଉପରେ ଟିକେ ଶୁଖେଇଦେବି ସେ ପାଣି ଛାଡ଼ିଗଲା ପରେ। ତ ଏମିତି ସବୁ ଉପମା ବନେଇ ଦେଇଥିଲି, ମାନେ ସେ ତା'ର ଥଣ୍ଡା ହେଲା, ମାନେ ଟିକେ ରେଷ୍ଟ ଟାଇମ୍ ଦେବି ତାକୁ 5-10 ମିନିଟ୍ ଖଣ୍ଡେ, ତାପରେ ଆମେ ଖାଇବୁ। ତ ସେ ତା ଭିତରେ ଏଠିକି ଆସିଛି ମୁଁ ବାଥରୁମ୍କୁ ଟିକେ କାମ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ଆମର ଉପମା ଆଉ ଛୋଲେ ଆଉ ତା ସହିତ ଚା ହେଇଯାଇଛି ସକାଳର ଟିଫିନ୍।
ତ ହଜବ୍ୟାଣ୍ଡ ଏଇଠି ଅଫିସ୍ ପଳେଇଛନ୍ତି। ତାପରେ ଏଇଠି ଆସିଛି ମୁଁ କିଚେନ୍କୁ। ବାସନ ବଗେରା ଯାହା ଟିକେ ପଡ଼ିଥିଲା, ତାକୁ ଟିକେ ମଜାମଜି କରି ରଖିଦେବି। ଆଉ ତ ମାନେ ଦେଖନ୍ତୁ, ବହୁତ ଗୁଡ଼ାଏ ବାସନ ଆଜି ଟିକେ ପଡ଼ିଯାଇଥିଲା, କାହିଁକିନା ଫାଷ୍ଟ ଆମର ଦୁଇଟା ପ୍ରେସର୍ କୁକର୍ ଅଛି, ତ ଦୁଇଟା ଯାକ ସେମ୍ ଭଳିଆ ଦେଖିବାକୁ, ଗୋଟେ ପୁରୁଣା ଗୋଟେ ନୂଆ, ବଟ୍ ମାନେ ଏକା ସାଇଜ୍ର, ସବୁ ଏକା। ତ ଗୋଟେକର ଗୋଟେ ଖରାପ ହେଇଯାଇଥିଲା କିଛି ଦିନ ତଳେ, ତା'ର ରବର ବଗେରା ଟିକେ ଢିଲା ହେଇଯାଇଥିଲା ବୋଧେ ନା କ'ଣ, ସେ ହୁଇସିଲ୍ ବଗେରା ଆଉ ଆସୁନି। ତ ମୋ ହଜବ୍ୟାଣ୍ଡକୁ ମୁଁ କହିଥିଲି ନା ଛୋଲେ ବନେଇବା ପାଇଁ, ତ ସିଏ ସେଇ କୁକର୍ଟା ଆଣିକି ବସେଇ ଦେଇଛନ୍ତି। ତ ସେଥିରେ ହୁଇସିଲ୍ ଆସିଲାନି, ତ ପୁଣି ଆଉଥରେ ଆଉ ନୂଆ ପ୍ରେସର୍ କୁକର୍କୁ ହିଁ ସେ ନେଲେ। ତ ଏଇଟା ଠିକ୍ କରିଦେଲେ ହେଇଯିବ, ବଟ୍ ଟିକେ ମାନେ କରାହେଇନି, ଏମିତି ଅଛି, କେବେ ଠିକ୍ କରା ମଧ୍ୟ ହେଇଯିବ। ତ ସେଇଟା ଦୁଇଟା ପ୍ରେସର୍ କୁକର୍ ହେଇଗଲା ସେଥିପାଇଁ। ତ ଆଉ ଟିକେ ଟିକେ ଯାହା ଉପମା ବନେଇଥିଲି, କ୍ଷୀର ଡେକ୍ଚି, ଏମିତି ସବୁ ଯାହା ଟିକେ ଖାଇବା ବାସନପତ୍ର ଏମିତି ସବୁ ପଡ଼ିଛି। ତ ତାକୁ ଟିକେ ସବୁ ବାସନ କୁସନ ଟିକେ କିଚେନ୍ଟା ଟିକେ ମେସି ମଧ୍ୟ ହେଇଯାଇଥିଲା, କାହିଁକିନା ଜାଣିଛନ୍ତି ତ, ପୁଅ ପିଲାମାନେ କାମ କଲା ମାନେ ସେ ତ ଏତେ କ୍ଲିନ୍ରେ କାମ କରନ୍ତିନି। ଆଉ ତ ମୋତେ ଟିକେ କ୍ଲିନ୍ କ୍ଲିନ୍ ରହିଲେ ଭଲ। ସେ ତାଙ୍କର ସବୁ କାମ କରିଦିଅନ୍ତି, ବଟ୍ ଯାହା ହେଲେ ବି ଟିକେ ଟିକେ ଏମିତି ହେଇଯାଇଥାଏ। ତ ସେଗୁଡ଼ା ସବୁ ମୁଁ ଟିକେ କ୍ଲିନ୍ କରିଦେବି। ତାପରେ ଏଇଠୁ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ଆମର ଏଠି ଟିକେ ପାଣି ପ୍ରୋବ୍ଲେମ୍ ହେଇଯାଇଛି ପୁଣି ଥରେ। ଆଉ ପାଣି ମାନେ ପାଣି ମଟର ବୋଧେ ଟିକେ କ'ଣ ମାନେ ଖରାପ ହେଇଯାଇଛି। ଆଉ ଆଜି ଆମ ଘରକୁ ମାନେ ବାଥରୁମ୍ର ଟ୍ୟାପ୍ ବଗେରା ମଧ୍ୟ ଖରାପ ଅଛି, ତେଣୁକରି ତାକୁ ସେ ସବୁ କାମ କରିବାକୁ ମଧ୍ୟ ମେକାନିକ୍ ବାଲା ଆସିବେ। ତ ସେ ଆସିବେ ବୋଧେ 11ଟା ବେଳକୁ ନା କ'ଣ। ଏବେ ଟାଇମ୍ ହେଇଯାଇଥିଲା 10:30, ସରି, 10ଟା ହେଇଯାଇଥିଲା। ତ ସବୁ କାମ ଟିକେ ମୁଁ ଯାହା ଯେମିତି ସାରି ଦେଇଥିବି, ହୁଏତ ସେମାନେ ଆସିଲେ କାମ କଲା ପରେ ଆମର ପାଣି ମଧ୍ୟ ବନ୍ଦ କରିପାରନ୍ତି। ତେଣୁକରି କାମ ଟିକେ ସରିଯାଇଥିଲେ ଭଲ। ଆଉ ଏମିତି ବି ମୁଁ ଟ୍ରାଏ କରେ ରିୟା ଆସି ମାନେ ମୋତେ ବାସନ ଏମିତି ପକେଇକି ରଖିଲେ ବେଶୀ ଭଲ ଲାଗେନି। ତାପରେ ମୋର ବେସିନ୍ଟା ବି, ରୋଷେଇ ଘର ବେସିନ୍ଟା ବି ଛୋଟଟା, ତେଣୁକରି ବାସନ ଟିକେ ବେଶୀ ପଡ଼ିଗଲେ ମାନେ ଜାଗା ବି ଧରିବନି ସେଠି ଏଇଭଳିଆ। ତ ଏଇଠି ସବୁ କାମ ସରିଗଲା। ଆଉ କ୍ଷୀର ଡେକ୍ଚିଟା ବି ମାଜିଦେବି, କାହିଁକିନା କ୍ଷୀର ବାଲା ବି କ୍ଷୀର ଦେଇକି ଯିବ ନା, କ୍ଷୀର ବି ତ ସିଝିବ ନା। ତ ଏମିତି ସବୁ କାମ ଚାଲିଛି। ଆଉ ତ ଏଇଠି ମୁଁ ମୋର ବାସନକୁସନ ସବୁ ମାଜି ସାରିଲି। ଆଉ ତ ଗ୍ୟାସ୍ ମଧ୍ୟ ଦେଖନ୍ତୁ, ଗ୍ୟାସ୍ ଗୁଡ଼ା ଟିକେ ମାନେ ଟିକେ ସୁଜି ବଗେରା ଏମିତି ଟିକେ ଟିକେ କ'ଣ ଝାଳି ଯାଇଥିଲା, ତାକୁ ମଧ୍ୟ ଟିକେ ପୋଛିଦେବି, କାହିଁକିନା ଏମିତି ଅସନା ରହିଲେ ମୋତେ ଏତେ ଭଲ ଲାଗେନି। ତ ମାନେ ମୁଁ ଟ୍ରାଏ କରିକି ମାନେ ହାତକୁ ହାତ ଯେଉଁ କହନ୍ତିନି କି, ହାତକୁ ହାତ ସବୁ କାମ କେମିତି ସରିଗଲେ ଭଲ ଲାଗେ, ମାନେ ଭଲ। ମାନେ ଏମିତି ପଡ଼ିଥିବ ତା ଉପରେ ମୁଁ ରୋଷେଇ କରିବାକୁ ଜମା ବି ମୋତେ ଭଲ ଲାଗେନି। ତେଣୁକରି ମୁଁ ମୋର ସବୁବେଳେ ମାନେ ଗ୍ୟାସ୍ଟା ତ ଟିକେ ଅସନା ହେଲେ କି ସେ ଜାଗା ରୋଷେଇ ଘର ଅସନା ହେଲେ ମୋତେ କାମ କରିବାକୁ ଭଲ ଲାଗେନି। ତେଣୁକରି ହାତକୁ ହାତ ସଫା ଟିକେ ଟିକେ କରିଦେଲେ ନା ବେଶୀ ଆମକୁ ପଛରେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବନି। ତ ଏମିତି ଥାଏ ମୋର। ଆଉ ମାନେ ମୋତେ ବିଲକୁଲ ବି ଭଲ ଲାଗେନି, ଯାହାର ଯାହା ପସନ୍ଦ। ତ ଏଇଠି ଦେଖନ୍ତୁ, ମୋର ଟିକେ ଗ୍ୟାସ୍ ବଗେରା ପୋଛାପୋଛି କରିଦେବି, ତାପରେ ଯାହା ଯେମିତି ମୁଁ ରୋଷେଇ ପାଇଁ ପ୍ରିପାରେସନ୍ କରିବି। ତ ଆଜି ଛୋଲେ ତ ବନିଯାଇଥିଲା, ତ ପୋଟଳ ଆଳୁର ଭଜା ଟିକେ ବନେଇଦେବି ଆଉ ଭାତ, ଆଉ କିଛି ବନେଇବିନି। ତ ଏଇଠି କଟାକଟି ମୁଁ କରିଦେଉଛି, ଆଉ ତଳେ ବସିକି ହିଁ କାଟୁଛି, କାହିଁକିନା ଠିଆ ହେଇକି କାଟିଲେ ମୋ ଗୋଡ଼ କାଟୁଛି। ଆଉ ତେଣୁକରି ମୁଁ ତଳେ ବସିକି ହିଁ ଆଜିକାଲି ସବୁବେଳେ ତଳେ ବସିକି ହିଁ କାଟୁଛି। ତ ମୋତେ ପନିକିରେ କାଟିବାର ଅଭ୍ୟାସ ନାହିଁ, ମୁଁ ସବୁବେଳେ ମାନେ ଛୁରୀରେ ହିଁ କାଟେ। ଆଉ ଏଇଠି ଭାତ ବସେଇ ଦେଇଛି କୁକର୍ରେ, ଆଉ ଏଇଠି ପୋଟଳ ଆଳୁର ଭଜା ବନେଇଦେବି। ତ ସିମ୍ପଲ୍ ପିଆଜ, ଶୁଖିଲା ଲଙ୍କା ଆଉ ସୋରିଷର ଫୁଟଣ ଦେଇକି ତ ତାକୁ ଭାଜିଦେବି। ତ ଏସବୁ କାମ ରୋଷେଇବାସ ଟିକେ ସରିଯିବ। ତ ରିୟା ଆସିବା ଭିତରେ ମୋର ସବୁ ରୋଷେଇ ସରିଯାଇଥିଲା। ଆଉ ସକାଳୁ କାମ ସବୁ ଷ୍ଟାର୍ଟ କରିଦେଇଥିଲି ବୋଲି ସରିଯାଇଥିଲା। ଯଦି ଡେରିରେ ଷ୍ଟାର୍ଟ କରିଥାନ୍ତି, ଡେରିରେ ସରିଥାନ୍ତା। ତାପରେ ମୋ ହଜବେଣ୍ଡ ବି ଟିକେ ମୋତେ ହେଲ୍ପ କରିଦେଉଛନ୍ତି ରୋଷେଇବାସ କରିବାରେ, ଆଉ କାହିଁକିନା ଏକୁଟିଆ ସବୁ କାମ ମୁଁ କରିପାରୁନି, ଆଉ ମାନେ ମୋ ଦ୍ୱାରା ହେଉନି, ଆଉ ତେଣୁକରି ମାନେ ବହୁତ ଗୋଡ଼ ହାତ କାଟୁଛି। ଆଉ ତ ସେଥିପାଇଁ ତ ଏଇଠି ଭଜା ବନେଇଦେବି, ଆଉ ଆମର ସରି ମାନେ ଲଞ୍ଚ ପାଇଁ ସବୁ ସରିଯିବ। ରିୟାର ଡାଲି ବଗେରା ଆଉ କିଛି ବନେଇନଥିଲି ମୁଁ ଆଜି, କାହିଁକିନା ଛୋଲେ ତ ବନେଇଥିଲା, ଛୋଲେ ଭଜା ଆଉ ସାଲାଡ଼, ଆମ୍ବ ଏମିତି ସବୁ ଖାଇଦେବୁ। ତ ରିୟା ସ୍କୁଲ ଯାଇଥିଲା, ଆଉ ତା ସ୍କୁଲରେ ତାର ଆଜି ମନ୍ଥଲି ଏକ୍ଜାମ୍ ଥିଲା। ଆଉ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ମାନେ ମନ୍ଥଲି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ଗୋଟେ ୱିକ୍ ପର୍ଯ୍ୟନ୍ତ ଏବେ ଚାଲିବ। ତ ତା ଲାଇଫ୍ର ଏଇଟା ଫାଷ୍ଟ ଏକ୍ଜାମ୍ ତାର। ତ ମାନେ ଆମକୁ ବି ଟିକେ ମାନେ ଇଏ ଲାଗୁଛି ତା ଲାଇଫ୍ର ଫାଷ୍ଟ ଏକ୍ଜାମ୍ ବୋଲି। ସେମିତି କିଛି ମାନେ ଏତେ ଇଏ ବି ନାହିଁ, ଟେନସନ୍ ବି ନାହିଁ, କାହିଁକିନା ଛୋଟ ପିଲା, ଏଲକେଜିରେ ସେ ପଢ଼ୁଛି। କ'ଣ ତାର ପାଠ, ତାଙ୍କ ସ୍କୁଲ ଯେତିକି ଯାହା ପାଠ ପଢ଼ାଯାଇଛି ତାଠାରୁ ସେ ଅଧିକ ପାଠ ପଢ଼ିଛି, ବଟ୍ କେମିତି କ'ଣ କରିବ।
ତ କେମିତି କ'ଣ ସେ କରୁଛି ଦେଖାଯାଉ। ତାପରେ ଏଇଠି ଦେଖନ୍ତୁ, ମାନେ ମୁଁ କହୁଥିଲି ନା ବାଥରୁମ୍ରେ ଟିକେ କାମ ହେବ, ତ ତେଣୁକରି ମେକାନିକ୍ ବାଲା ଆସିଥିଲେ। ଆଉ ସେ ଏବେ ଦ୍ୱିପହରେ ଖାଇବାକୁ ଲଞ୍ଚ ଟାଇମ୍ରେ ଲଞ୍ଚ କରିବାକୁ ଯାଇଥିଲେ। ତ ଦେଖନ୍ତୁ ଆମ ବାଥରୁମ୍ ଅବସ୍ଥା କେମିତି ହେଇକି ପଡ଼ିଛି। ତ ଖୋଳାଖୋଳି ହେଇକି ପୁରା ପକାଇ ଦେଇଛନ୍ତି। ଆଉ ଏଇଠି ଟ୍ୟାପ୍ ବଗେରା ବି ନୂଆ ଲାଗିବ। ଏ ଫ୍ଲାସ୍ ମଧ୍ୟ ଖରାପ ହେଇଥିଲା, ତ ସେ ତାକୁ ମଧ୍ୟ ଠିକ୍ କରିବେ ସେମାନେ। ଆଉ ଏଇଠି ତାଙ୍କ ଜିନିଷପତ୍ର ମଧ୍ୟ ସବୁ ଥୋଇ ଦେଇକି ଯାଇଛନ୍ତି। ତ ଆଜି ଟିକେ ମାନେ ଘରେ ବହୁତ ବାଥରୁମ୍ଟା ବହୁତ ଅସନା ହେଇଥିଲା। ବାଥରୁମ୍ ପାଇଁ ଆମକୁ ବହୁତ ଟିକେ ହଇରାଣ ହେବାକୁ ପଡ଼ିଲା 3-4 ଘଣ୍ଟା ଖଣ୍ଡେ। ତ ଏମିତି ଥିଲା। ଆଉ ତାପରେ ଆମେ ସନ୍ଧ୍ୟାବେଳେ ଟିକେ ଯାଇଥିଲୁ ଗ୍ରୋସରୀ ସପିଂ କରିବାକୁ, ଆଉ କାହିଁକିନା ମନ୍ଥଲି ଗ୍ରୋସରୀ ସପିଂ କରିବାକୁ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ରିୟା ମାମା ଆମର ସବୁ ଦୁଷ୍ଟାମି ଚଲେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ସିଏ ତାଙ୍କର ମାନେ ଆମର ଯେଉଁ ବାସ୍କେଟଟାକୁ ଧରିକି ଇଆଡ଼େ ବୋଲେ ସିଆଡ଼େ ବୁଲିଥାଉଛନ୍ତି। ଆଉ ଆମ ଡାକିଲେ ବି ଶୁଣୁନି। ଯାହା ଟିକେ ଏଠି ପକେଇଦେଲେ ସେ ତାର ବୁଲୁଛି ବୁଲୁଛି। ସେ ଆମ ସାଙ୍ଗରେ ସେଠି ଖେଳୁଥିଲା। ଆଉ ମାନେ ସେ ତାର ମନ ଇଚ୍ଛା ବାହାରୁ କୁଆଡ଼େ ଯାଉନି, ବଟ୍ ମନ ଇଚ୍ଛା ତା ଭିତରେ ହିଁ ବୁଲୁଛି। ତାକୁ ଆମେ ଗୋଟେ କ'ଣ ରଖିବାକୁ ହେଲେ ତାକୁ ଯାଇ ଖୋଜି ଖୋଜି ଆଣିବାକୁ ପଡ଼ୁଥିଲା, କାହିଁକିନା ସେ ବାସ୍କେଟଟା ଧରିକି ବୁଲୁଥିଲା। ଦେଖନ୍ତୁ, ତାକୁ ଡାକିଲି, ସିଏ ଆସିଲା, ପୁଣି ଧରିକି ଚାଲିଲା। ତା ବାବା ଗୋଟେ ଚାଉଳ ବ୍ୟାଗ୍ ରଖିଥିଲେ, ତାକୁ ନେଇକି ଚାଲିଲା। ଆଉ ଏମିତି ଥିଲା ତାର, ମାନେ ତାକୁ ସେଠିକି ସପିଂ ମଲ୍କୁ ଗଲେ ନା ତାକୁ ବହୁତ ଖୁସି ଲାଗେ। ଆଉ ସେ ତାର ଏମିତି ସବୁ ବଦମାସି ଚାଲିଥାଏ ତା ଭିତରେ। ତ ଏଇଠି ଦେଖନ୍ତୁ, ଏଇଠି ଆସିକି ବସି ପଡ଼ିଛି। ଦେଖନ୍ତୁ କେଉଁ କାହା ଉପରେ ବସିଛି। ଆଉ ମାନେ ସବୁ ତାଙ୍କ ସବୁ ସାମାନ ବଗେରା ସବୁ ଥୁଆ ହେଇଛି, ତା ଉପରେ ବସିକି ବାଦାମ ଚୋରି କରିକି ଆଣିକି ଖାଉଥିଲା ସିଏ। ମୁଁ ଏଇଠି ବସିକି, ମାନେ ଆମେ ସବୁ ଏଠି ରାସନ ବଗେରା ସବୁ ଡାଲି, ଚାଉଳ, ବାଦାମ ବଗେରା ସବୁ ମାନେ ଓଜନ କରୁଥିଲୁ। ସେ ତାର ବସିକି ଏଠି ଆସି ଚୋରି କରିକି ବାଦାମ ଖାଉଥିଲା। ଆଉ ତାଙ୍କ ଷ୍ଟାଫ୍ ମାନେ ବି ବହୁତ ଇଏ, ତାକୁ ବାଦାମ ଆଣିକି ଦେଉଛନ୍ତି, ନେ ଖା ଖା ବୋଲି କହିକି। ତ ସାଇଡ଼୍ରେ ଦେଖନ୍ତୁ, ଆଉ ଜଣେ ଲୋକ ମଧ୍ୟ ଭିଡ଼ିଓ କରୁଛନ୍ତି ତାର ମାନେ ନଟକୁଟ କାମ ଦେଖିକି। ଆଉ ସେ ବହୁତ ନଟଖଟିଟିଏ, ଚୁଲବୁଲିଟିଏ। ଆଉ ଏମିତି ତାକୁ ଯୁଆଡ଼େ ଗଲେ ବି ତାକୁ ସମସ୍ତେ ବହୁତ ଟିକେ ଭଲ ପାଇଯାଆନ୍ତି ଆଉ ତାକୁ ସ୍ନେହ ଆଦର କରିଥାନ୍ତି। ଆଉ ତା ବାବାଙ୍କୁ ଦେଖନ୍ତୁ, ତାଙ୍କର କଲ୍ ଆସିଥାଉଛି, ସେ ତାଙ୍କର କଥା ହେଉଛନ୍ତି। ଆଉ ମୁଁ ଏଠି ଆଉ ସାଇଡ଼୍ରେ ଠିଆ ହେଇକି ମୋର କାମ ଚଲେଇଛି। ତାଙ୍କୁ ଯାହା ଯାହା ଆଣିବାର ଅଛି ତାଙ୍କୁ ସବୁ କହୁଛି ଦିଅ ବୋଲି। ଆଉ ରାତିରେ ଦେଖନ୍ତୁ, ରିୟା ମାମା ପାଠ ପଢ଼ୁଛନ୍ତି ଆମର।
ଏସ୍ ଏ ପାଖରେ।
ABCD ଲେଖୁଛୁ, ପାଠ ପଢୁଛୁ? ଆଁ?
ଏଠି ଅଛି।
ହଁ।
ଏକ୍ସ କ'ଣ ହେଲା?
ଏକ୍ସ ନୁହଁ, ଏସ୍।
କାଟେ ତାକୁ, କାଟେ, ଏକ୍ସଟା କାଟେ।
ଜାଣିତ ଏଠି।
ଏଇଠି, ଏଇଟା।
ଏଇଟା, ହଁ।
ଏସ୍ ଲେଖେ।
ଏ ପାଖରେ ଏସ୍ ଅଛି।
ତାପରେ?
ଟି।
ତାପରେ?
You.
ଲେଖିଲୁ?
ଆଉ କଣ ଲେଖିବି?
ସବୁ ଫିନିଶ କରିଦେଲୁ?
1 2।
ଆଁ?
1 2।
1 2 ଲେଖିବୁ।